କଟକରେ ଆୟୋଜିତ ହେଲା 24ତମ ରାଜ୍ୟ ମୁକ ବଧିର ଚେସ୍ ଚାମ୍ପିଅନସିପ୍। ଏହି ମେଗା ପ୍ରତିଯୋଗିତାରେ ବାଳକ ଓ ବାଳିକା ବର୍ଗରେ 13 ଜିଲ୍ଲାରୁ 50 ପ୍ରତିଯୋଗୀ ଭାଗ ନେଇଥିଲେ। ଭିନ୍ନକ୍ଷମ ହୋଇ ମଧ୍ୟ ଚେସ୍ ପ୍ରତି ସେମାନଙ୍କର ଯଥେଷ୍ଟ ଆଗ୍ରହ ଥିବା କହିଛନ୍ତି କୋଚ୍। ଏହା ସହିତ ପ୍ରତିଯୋଗିତାରେ ଭାଗ ନେଇ ପ୍ରତିଯୋଗୀମାନେ ମଧ୍ୟ ବେଶ ଖୁସି ପ୍ରକଟ କରିଛନ୍ତି। ଇଏ ହେଉଛି କଟକ ସହରର ତୁଳସୀପୁରଠାରେ ଥିବା ସିଡିଏଡି ହଲ୍ର ଦୃଶ୍ୟ। ମନ ଧ୍ୟାନ ଦେଇ ଚେସ୍ର ଗୋଟି ଚଳାଇବାରେ ବ୍ୟସ୍ତ ସମସ୍ତ ପ୍ରତିଯୋଗୀ। ତେବେ ଚେସ୍ ବୋର୍ଡ ଓ ଗୋଟି ସମାନ ଥିବାବେଳେ ସମସ୍ତ ପ୍ରତିଯୋଗୀ ହେଉଛନ୍ତି ଭିନ୍ନକ୍ଷମ। ଏଥିରେ ସାମିଲ ହୋଇଥିବା ପ୍ରତିଯୋଗୀମାନେ ନା କଥା କହିପାରନ୍ତି ନା ଶୁଣିପାରନ୍ତି, ହେଲେ ଚେସ୍ ପ୍ରତି ସେମାନଙ୍କର ରହିଛି ନାହିଁ ନଥିବା ଆଗ୍ରହ। ସିଡିଏଡି ହଲ୍ରେ 24ତମ ରାଜ୍ୟ ମୁକ ବଧିର ଚେସ୍ ଚାମ୍ପିଅନସିପ୍ ଆୟୋଜନ କରାଯାଇଛି। Odisha Sports Council of Deaf ଏହି ପ୍ରତିଯୋଗିତାର ଆୟୋଜନ କରିଥିବା ବେଳେ ଓଡ଼ିଶା କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ସମ୍ପୂର୍ଣ୍ଣ ସହଯୋଗ କରିଛି। ଏହି ପ୍ରତିଯୋଗିତା ଦ୍ୱିତୀୟ ଥର ପାଇଁ କଟକରେ ଆୟୋଜନ କରାଯାଇଥିବା ବେଳେ ଏଥିରେ 13ଟି ଜିଲ୍ଲାରୁ 50 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ବାଳକ ବିଭାଗରେ 40 ଓ ବାଳିକା ବିଭାଗରେ 10 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଖେଳାଳିଙ୍କ ପ୍ରତିଭାର ବିକାଶ ପାଇଁ ଏହା ବେଶ୍ ସହାୟକ ହେବ ବୋଲି କହିଛନ୍ତି ଚେସ୍ କୋଚ୍ ସତ୍ୟରଞ୍ଜନ ପଟ୍ଟନାୟକ।
ଏହି ପ୍ରତିଯୋଗିତାରେ ସେମାନେ ନର୍ମାଲ ଯେଉଁ ଲୋକ ଆମର ଚେସ୍ ଟୁର୍ଣ୍ଣାମେଣ୍ଟ ହୁଏ ସେଥିରେ ବୁଝିପାରନ୍ତିନି, କିନ୍ତୁ ଆମେ ଏଇଟା ଗୋଟେ ଚ୍ୟାଲେଞ୍ଜ, ତାଙ୍କୁ ବୁଝେଇବା, ତାଙ୍କ କଥା ଭାଷା ବୁଝିବା, ତାଙ୍କର ସ୍ୱତନ୍ତ୍ର ଭାଷାରେ ସେମାନେ ଯେଉଁ କଥା ହେଉଛନ୍ତି, ଆମେ ତାଙ୍କୁ ଧର ହ୍ୱାଇଟ୍ ଦେଇଥିଲେ ଆମେ ଦାନ୍ତ ଦେଖାଉଛୁ, କାହାର ବ୍ଲାକ୍ ପଡ଼ିଥିଲେ ଚୁଟି ଦେଖାଉଛୁ, ଯଦି ଝିଅ ଖେଳୁଛି ତାହେଲେ ନାକରେ ଟିକେ ହାତ ମାରୁଛୁ, ଯଦି ଅଲ୍ ଇଣ୍ଡିଆ ଖେଳୁଛନ୍ତି ତାହେଲେ ଏମିତି ଚିହ୍ନ, କିଛି କିଛି ସାଙ୍କେତିକ ଚିହ୍ନରେ ଆମେ ସେମାନଙ୍କୁ ମାନେ ଟୁର୍ଣ୍ଣାମେଣ୍ଟ ପରିଚାଳନା କରୁଛୁ।
ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନେ ଯଦିଓ କଥା କହିପାରୁନାହାନ୍ତି, କିନ୍ତୁ ଠାରରେ ଏହା ତାଙ୍କୁ କେତେ ଖୁସି ଦେଇଛି ତାହା ସେମାନେ ବୟାନ କରିଛନ୍ତି। ସେଭଳି ସ୍ଥାନୀୟ ବାସିନ୍ଦା ମଧ୍ୟ ପ୍ରତିଯୋଗିତା ଦେଖିବା ସହ ଖେଳାଳିଙ୍କର ଏଭଳି ଆଗ୍ରହକୁ ବେଶ ପ୍ରଶଂସା କରିଛନ୍ତି।
ଖେଳ ଦେଖିଲେ ମୋତେ ବହୁତ ଅଲଗା, ଯେଉଁମାନେ ସ୍ୱାଭାବିକ ଜୀବନଯାପନ କରୁଛନ୍ତି ଯେଉଁ ମଣିଷଠୁ, ଏମାନେ ତାଙ୍କଠୁ ବହୁତ ଅଲଗା ଏବଂ ବହୁତ ଭଲ ସୁନ୍ଦର ଖେଳି ପାରୁଛନ୍ତି। ଏବଂ ମୁଁ ବି ଜାଣିଛି ୟାଙ୍କୁ, ଏମାନଙ୍କ ଭିତରୁ ବହୁତ ବି ନ୍ୟାସନାଲ୍ ଲେଭେଲକୁ ଯାଇସାରିଲେଣି ଖେଳରେ। ତେଣୁ ଏମାନଙ୍କୁ ଆହୁରି ସରକାର ତଥା ଆପଣମାନେ ଯେଉଁ ମିଡ଼ିଆ ବନ୍ଧୁମାନେ ଏମାନଙ୍କୁ ଆଗକୁ ନେବା ପାଇଁ ଆଉ ଟିକେ ସ୍କୋପ୍ ତିଆରି କରିବା ଦରକାର ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିବା ଦରକାର, ଏମାନେ କେମିତି ଆଗକୁ ଆଗକୁ ଯାଇପାରିବେ।
ରାଜ୍ୟସ୍ତରୀୟ ଏହି ଚେସ୍ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନେ ନା କହିପାରନ୍ତି ନା ଶୁଣିପାରନ୍ତି, ହେଲେ ତାଙ୍କର ଆତ୍ମବିଶ୍ୱାସ ସାଧାରଣ ମଣିଷଙ୍କ ଠାରୁ ଯଥେଷ୍ଟ ଅଧିକ ରହିଛି। ଏହି ଖେଳାଳିମାନେ ଆଗକୁ ବିଭିନ୍ନ ଜାତୀୟ ସ୍ତର, ଆନ୍ତର୍ଜାତୀୟ ସ୍ତରରେ ଯାଇ ସୁନାମ ଅର୍ଜନ କରନ୍ତୁ, ଓଡ଼ିଶାର ନାମକୁ ସୁନାମିତ କରନ୍ତୁ, ଏତିକି ଆମର କାମନା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।